Hello friends, welcome back to my channel. ତ ମୁଁ ଏବେ ଏଠି ମାର୍କେଟର ଗୋଟେ ଜାଗାଟାକୁ ଆସିଛି, ଯେଉଁଠିକି ସବୁ ଜିନିଷ 100 ଟଙ୍କା। ମାନେ ଯାହା ବି ନେଉଛ ନିଅ, ଚେୟାର ନିଅ, ଟେବଲ୍ ନିଅ, ବଡ଼ ବଡ଼ କଣ୍ଟେନର୍ ନିଅ, ଏ ଟାଇପ୍ର ଷ୍ଟୁଲ୍ ନିଅ, ଯାହା ବି ମାନେ ମତଲବ ଏ ଦୋକାନ ଭିତରେ ଯାହା ବି ଅଛି, ଯେଉଁଟା ବି ନେଲେ 100 ଟଙ୍କା। ତ ତା ଆଗରୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଶାଶ୍ୱତର ମୋର ଆସିଯାଇଛୁ ଏ ସପ୍ରୁ କିଛି ସପିଂ କରିବା ପାଇଁ, କାହିଁକିନା ମୁଁ ବହୁତ ଦିନ ହେଲାଣି ଶୁଣୁଥିଲି, ତ ମୋତେ ଟାଇମ୍ ହେଉନଥିଲା ଆସିବା ପାଇଁ। ତ ଏବେ ଆଜି ସନ୍ଧ୍ୟାରେ ଆସିଛୁ। ଏଇଠି ଦେଖନ୍ତୁ, ନନ୍ଷ୍ଟିକ୍ର ସବୁ ତାୱା, କଡ଼େଇ, ଏଇଠି ଉପରେ ଯେଉଁ ବାସ୍କେଟ୍ ବି ଥିଲା, ଆଉ ଏଇଟା ଟିଫିନ୍ ବକ୍ସ, ଏଯାକ ଜଗ୍, ଷ୍ଟିଲ୍ର ଜଗ୍, ପାଣି ଜଗ୍, ମଗ୍ ଯାକ। ଆଉ ଏଇଠି ଦେଖନ୍ତୁ, ଏଇ ଯାକ ଆଲୁମିନିୟମର, ଏଇଟା ବି ଯେଉଁ ଟି, ସୁଗର, ଚିନି, ସୁଗର ଏସବୁର କଣ୍ଟେନର୍, ଷ୍ଟିଲ୍ର କଡ଼ାଇ। ଆଉ ଏଇ ଯା ବେସିନି ଯାକ, ବେଶୀ ନାହିଁ, ଏଇଟା କଂସା ଟାଇପ୍ର ବୋଲି ଯେଉଁ ଇଏ ବୋଲି କୁହନ୍ତି। ଏଇଠି ଦେଖନ୍ତୁ, ବଡ଼ ବଡ଼ ବଟଲ୍ ଯାକ। ତ ଶାଶ୍ୱତ ଗୋଟେ ବଟଲ୍ଟେ ବି ନେଲା, ଏ ଟାଇପ୍ର ବଟଲ୍। ହଁ, ଶାଶ୍ୱତ ଗୋଟେ ନେଇଛି। ତ ସବୁ କିଛି 100 ଟଙ୍କା। ଏଇଟା ଷ୍ଟେନର୍ ଯାକ ନା, ଏଇଟା ବି କଡ଼େଇ, ଷ୍ଟିଲ୍ କଡ଼େଇ। ତ ଶାଶ୍ୱତକୁ ବଟଲ୍ ଗୁଡ଼ାଏ, ବଟଲ୍ ଯାକ ଦେଖି ସେ ବହୁତ ଖୁସି ହେଲା, ମାମା ବଟଲ୍ ନେବା। ତ ଏଇଟା ଆଲୁମିନିୟମ କଡ଼ାଇ, ସବୁ କିଛି 100 ଟଙ୍କା, ଯେଉଁଟାକି ବହୁତ ବଢ଼ିଆ। ମାନେ ଦେଖି ମାନେ ଏସବୁ ଜିନିଷ ତ ଘରେ ୟୁଜୁଆଲି ବହୁତ ସମସ୍ତଙ୍କ ଘରେ ଥାଏ, ବଟ୍ ବେଳେବେଳେ କିଛି ଖରାପ ହୋଇଯାଇଥାଏ। ତ ମୁଁ ତ ଏଇଠୁ କିଛି ନେବି। ଏଇ ପରଦା ଯାକ 100 ଟଙ୍କା। ବଡ଼ ବଡ଼ ବେସିନ୍ ଯାକ ବି 100 ଟଙ୍କା। ପ୍ଲେଟ୍ ସହିତ ସେଟ୍ ହେଇକିରି ଯେଉଁ ଗୋଟେ କଟୋରୀ, ପ୍ଲେଟ୍, ଏସବୁ 100 ଟଙ୍କା। ଏଇଟା ବି ଭଗବାନଙ୍କର ଯେଉଁ ପିଢ଼ା ବୋଲି କୁହନ୍ତି, ଏଇଟା ବି 100 ଟଙ୍କା। ତାପରେ ଏଇଟା ଷ୍ଟେନର୍ଟା, ଏଇଟା ବି 100 ଟଙ୍କା। ସବୁ କିଛି 100 ଟଙ୍କା। ମୋତେ ଏତେ ଖୁସି ଲାଗୁଥିଲା ନା, ଆକ୍ଚୁଆଲି ମୋ ପାଖରେ ନେବା ପାଇଁ ମୁଁ ଯେତିକି ଧରିଥିଲି ନା, ମୋତେ ନେବା ପାଇଁ ମୋ ପାଖରେ ଏ ଗ୍ଲାସ୍ଟା କିନ୍ତୁ ଏତେ ବଢ଼ିଆ ଲାଗୁଥିଲା, କିନ୍ତୁ ମୋତେ ଏ ଗ୍ଲାସ୍ଟା ୟୁଜଫୁଲ୍ ମୋତେ ଲାଗିଲାନି, କାହିଁକି ନା ଆଣିବାକୁ ତ ମନ ଥିଲା, କାହିଁକିନା ଏଇଟାରେ ମୁଁ ପାଣି ବି କେତେ ପିଇପାରିବୁ ଆମେ, ତ ଖାଲି ସୁନ୍ଦର ପାଇଁ ଆଣିବା କଥା। ଟିଫିନ୍ ବକ୍ସ ଯାକ ବି ଅଛି, ଏସବୁ ବି 100 ଟଙ୍କା। ଏଇଟା ଏତେ ବଡ଼ ଷ୍ଟିଲ୍ ଡବାଟା ବି 100 ଟଙ୍କା। ସବୁ କିଛି 100 ଟଙ୍କା। ମାନେ ଯେଉଁ କୁହନ୍ତି ନା, ଦେଖିଲେ ହିଁ ଇଚ୍ଛା ହୁଏ। ଶାଶ୍ୱତ ଏଇଟା ଧରିଛି, ମାମା ଏଇଟା ମୋର ପକେଟ୍ ମନି ରଖିବାକୁ ସେ କହୁଥିଲା। ତ ମୁଁ କହିଲି ନେକ୍ସଟ ଟାଇମ୍ ଆସିଲେ ନେବା, ଏବେ ଜାଗା ନାହିଁ ବେଗ୍ରେ ଆଉ। ତ ଏଇଟା ପ୍ଲାଷ୍ଟିକ୍ ଟିଫିନ୍ ବକ୍ସ ଯାକ ଛୁଆମାନଙ୍କର, ଏ ସବୁ 100 ଟଙ୍କା। ତ ମୋର ଯାହା ଦରକାର ଥିଲା ମୁଁ ଆଣିଲି। ଏଇଟା କିନ୍ତୁ ବହୁତ ବଢ଼ିଆ, ମାନେ ଆ ଭିତରେ 5ଟା ସେଟ୍ ଅଛି। ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମୋତେ ବିଜାର ଲାଗିଲା, ତିନିଟା କାଢ଼ିଲା ପରେ ରଖିଦେଲି। ଶାଶ୍ୱତ କହୁଥିଲା, ମାମା ଆହୁରି ଅଛି। ମୁଁ କହିଲି ଥାଉ, ରଖିଦେ, ବିଜାର ଲାଗୁଛି କାଢ଼ି କାଢ଼ି। ଗୋଟେ ହାତରେ ମୋ କ୍ୟାମେରା, ଗୋଟେ ହାତରେ ଇଏ। ଛୋଟ ଛୋଟ ଡଷ୍ଟବିନ୍, ଯେଉଁଟାକି ଯେଉଁ ପୂଜା ଘରେ ବି ଗୋଟେ ରଖିପାରିବା। ତ ବିଜାର ଲାଗୁଥିଲା, ତ ଶାଶ୍ୱତ ମୁଁ କହିଲି ରଖିଦେ, ମୋତେ ବିଜାର ଲାଗୁଛି ତାକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତାପରେ ଏଠି ପୂଜା ଘରେ ଯେଉଁ ଡଷ୍ଟବିନ୍, ଛୋଟ ଛୋଟ ଡଷ୍ଟବିନ୍, ନହେଲେ ପିଲାମାନଙ୍କର ରୁମ୍ରେ। ଆଉ ଏଠି କଣ୍ଢେଇ ବି ଥିଲା, ମାନେ ଟେଡ଼ି ଯାକ, ଆଉ ଟଏସ୍ ବି 100 ଟଙ୍କା। ସବୁ କିଛି 100 ଟଙ୍କା। ଆପଣମାନେ ବି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଏଇଟା ଷ୍ଟୋରେଜ୍ ବକ୍ସ ଯାକ। ତ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ କ'ଣ କ'ଣ ନେଲି ଘରକୁ ଯାଇ ଆପଣମାନଙ୍କୁ ଦେଖାଉଛି।
ଆଉ କରିବା ପାଇଁ ରାତିକି ଆକ୍ଚୁଆଲି ରାତିରେ ହିଁ କରିଦେଇ ବୋଲି ଭାବିଥିଲି ପିଲାମାନେ ଶୋଇଲା ପରେ, କିନ୍ତୁ ଆଉ ମୁଡ୍ ହେଲାନି ବନେଇବା ପାଇଁ, କାହିଁକିନା ଏତେ ଗୁଡ଼ାଏ ସେଇଠି ଦେଖିକି ନା ଆକ୍ଚୁଆଲି ମୋ ପାଖରେ ଆଣିବା ପାଇଁ ଆଉ ବେଗ୍ ନଥିଲା। ଆଉ କାହିଁକିନା ସେଇଠି ଯେଉଁ ଜାଗାରେ ଅଛି ସେଇଠୁ ଅଟୋ ଏପଟକୁ ଆସ, ରୋଡ଼ କ୍ରସ୍ କରିକିରି ଜାଗା ହିଁ ନଥିଲା। ନହେଲେ ତ ଆହୁରି ଗଦେ ଧରିକି ଆସିଥାନ୍ତି, କାହିଁକିନା ମୁଁ ଏସବୁ ଜିନିଷ ଯାକ ଶୁଣିଥିଲି ମିଳେ ଏମିତି 100 ଟଙ୍କିଆ ଜିନିଷ ଏମିତି ଯେଉଁ ଇଏରେ ପଡ଼େ ବୋଲି ସେଲ୍, ବଟ୍ ମୋ ପାଖରେ ଆକ୍ଚୁଆଲି ବ୍ୟାଗ୍ ହିଁ ନଥିଲା ଆଉ ଆଣିବା ପାଇଁ, ଆଉ ମୁଁ ଧରିବା ପାଇଁ ବି ଏମିତି ହାତ ଯାହା ମୋର ଫୁଲ୍ ହେଇଯାଇଥିଲା। ତାର ଅଟୋ ଡାକ ଆଣ ସେଥିପାଇଁ ବହୁତ ଟାଇମ୍ ପଡ଼ିଲା। ତାର ଶାଶୁ ଥିଲା ମୋ ସାଥିରେ, ତ ଛୁଆକୁ ଧରିକି ଏତେ ସବୁ ହେବନି, ତାକୁ ଖାଇବାକୁ ଥିଲା, ଆହୁରି ମୋମୋ ସାରା ଏଟା ଧରିକି କୋଉଠି ବୁଲିବି? ତ କେତେ ଗୁଡ଼ାଏ ଜିନିଷ ମୁଁ ଆଣିଛି, ଏତେ ଗୁଡ଼ାଏ ଜିନିଷ। ଆଉ ଥରେ ଯିବି, ଆଉ ଥରେ ଯାଇ ଆହୁରି ଜିନିଷ ଆଣିବି, ମାନେ ଆହୁରି ଜିନିଷ ଆଣିବି, ଯେଉଁଟା ଦରକାର ସେଇଟା ଆଣିବି, କାହିଁକିନା ବହୁତ ଗୁଡ଼ାଏ ୟୁଜଫୁଲ୍ ଜିନିଷ ଯେଉଁଟାକି ଆମେ ଅନଲାଇନ୍ରୁ ହଉ ନହେଲେ ମାର୍କେଟରୁ ହଉ, ଯେଉଁଟାକି ମୋର ଏଇଠି ମାଡ଼ ହେଇଯାଇଛି, ମାନେ ଫାଟ କେମିତି ଗୋଟେ ହେଇଛି, ମୁଁ ବାରମ୍ବାର ଖୋଲି ଦେଉଛି, ସେ ଆଉ ଇଏ ହେଉନି, କିନ୍ତୁ ଅଡ଼ ଲାଗୁଛି। ଛାଡ଼ନ୍ତୁ ସେଟା। ମାର୍କେଟର ପ୍ରାଇସ୍ ଆଉ ନହେଲେ ଅନଲାଇନ୍ର ପ୍ରାଇସ୍ ଭିତରେ ବହୁତ, 100 ଟଙ୍କାରେ ଯାହା ନେବେ, ଯେଉଁଟାକି 300, 400, 500, ସେଟା ସବୁ 100 ଟଙ୍କା। ନନ୍ଷ୍ଟିକ୍ର 100 ଟଙ୍କା ମତଲବ ବହୁତ, ମାନେ ମୁଁ ତ ବହୁତ ଖୁସି। ତ ମୁଁ ଦେଖେଇ ଆପଣମାନଙ୍କୁ କ'ଣ କ'ଣ କାଲି ସେଇଠି କିଣିଲି। ତାଙ୍କୁ ମୁଁ ପଚାରିଲି, ଆଉ ମୁଁ ଭିଡ଼ିଓ ବନେଇଲେ ହେବ? ତାଙ୍କେ କହିଲେ କି ହଁ, ବନେଇଲେ ହେବ, ଭଲ ଭାବେ ବନାନ୍ତୁ। ଆକ୍ଚୁଆଲି ଏତେ ଭିଡ଼ ଥିଲା ନା, ଆଟେଣ୍ଡ ଗଲେ ଖାଲି ଥିଲା ଟାଇମ୍ରେ ବନେଇଲେ ଆହୁରି ଭଲ। ଫାଷ୍ଟ ଦେଖି ମୋତେ ଯେଉଁଟା ସବୁଠୁ ଭଲ ଲାଗିଛି ଏଇଟା। ଆକ୍ଚୁଆଲି ଏଇଟା ମୁଁ ଆଣିଛି କ'ଣ ପିଲାମାନଙ୍କ ପାଇଁ ମ୍ୟାଗି ଫେଗି ବନେଇବାକୁ, ନହେଲେ କ'ଣ ଗରମ କରିବା ପାଇଁ ହଉ, କ'ଣ ବି ହଉ, ଆମେ ଟିକେ ଥିଲା ଟାଇମ୍ ମାନେ ଯେଉଁ କହୁନାହାନ୍ତି 100 ଟଙ୍କା କ'ଣ ବି। ଏଇଟା ଗୋଟେ ଆଣିଛି 100 ଟଙ୍କା ଦେଇକିରି। ଏଇଟା ଗୋଟେ ଆଣିଛି କୁନି କୁନି ନନଷ୍ଟିକ୍। ଆକ୍ଚୁଆଲି ମୋତେ କଲର୍ ଯାକ ବହୁତ ପ୍ରିଟି ଲାଗୁଥିଲା। ଏଇଟା ବି 100 ଟଙ୍କା। ଏ କଣ୍ଟେନରଟା ମାନେ ଫୋର୍ ଇଏ ହେଇଛି, ଡିଭାଇଡ଼ ହେଇଛି ଫୋର୍, ମଝିରେ ଗୋଟେ ଇଏ ପଡ଼ିଛି, ଡିଭାଇଡର ଚାରିଟା ପଡ଼ିଛି, ଚାରିଟା ଭାଗ ହେଇକିରି ଏଇ ଟାଇପ୍ର। ଏଇଟା ମୁଁ ମେସୋରେ ଦେଖିଥିଲି, କେତେ 300 ଏମିତି କେତେ ସମଥିଙ୍ଗ ଥିଲା। ତ ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା କାଜୁ, ବାଦାମ ଏସବୁ ଜିନିଷ ରହିବା ପାଇଁ ନା ଏଇଟା ଗୋଟେ ପରଫେକ୍ଟ, ନହେଲେ ରାଜମା, ଚଣା ଏସବୁ ଜିନିଷ। ମୁଁ ଦେଖିବି କ'ଣ ରଖିବି ଏଥିରେ। ଶାଶୁ ତା ପାଇଁ ଗୋଟେ ୱାଟର ବଟଲ୍ ଆଣିଲା, 100 ଟଙ୍କା। ସବୁ ଯାହା ନେବେ 100 ଟଙ୍କା। ଆମର ରୁଟି କରିବାର ଏଇଟା ଖରାପ ହେଇଯାଇଥିଲା, ତ ରୋଲର ଆଉ ଏ ଇଏଟା ପଟାଟା ଦୁଇଟା ଯାକ 100 ଟଙ୍କା। ମୋର ଏଇଟା ଖରାପ ହେଇଯାଇଥିଲା, ତ ମୁଁ ଆଣି ଆଣି ଭାବୁଥିଲି ହଁ ଆଣିବି ଆଣିବି ଆଣିବି। ତ ଏଇଟା ମୁଁ ଏଇଟା ଆଣିଲି, ମୋତେ ଏଇଟା ମିଳିଗଲା 100 ଟଙ୍କାରେ। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏ କଡ଼େଇଟା ବି ଆଣିଛି, ଏଇଟା ବି 100 ଟଙ୍କା। ଏଇଟା ଆକ୍ଚୁଆଲି ମୁଁ ପୂଜା ପୂଜି ଦିନରେ ମୋର ଗୋଟେ କଡ଼େଇ ଅଛି, ତ ଏଇଟା ଆଉ ଗୋଟେ ରଖିଦେବି, କାହିଁକିନା ସେଟା ତେଲ ହେଇଗଲେ ନା ଛଣାଛଣି କାକରା ଯାହା ବି ବରା ଫରା ଛାଣିଲେ ନା, ଆଉ ଗୋଟେ ଶାଗ ଫାଗ କରିବା ପାଇଁ ଏଇଟା ଗୋଟେ ଭଲ ଗୋଟେ। ତ ଏଇଟା ରଖିଦେବି ମୋର ଭଲ ଦିନ ମାନଙ୍କରେ, ପୂଜା ବିଧି ଦିନରେ କରିବା ପାଇଁ। ଆଉ ଗୋଟେ ଦେଖୁଛି ଆପଣମାନଙ୍କୁ। ରୁହ, ହଁ ଲୁଜା, ତାକୁ ପିଲା ଡାକେ। ଆଉ ଏଇଟା ମୁଁ ଆଣିଛି, ଏଇଟା କାହିଁକି ନା ସେଇ ପଟାଟା ଉପରେ ପିଢ଼ା ଯେଉଁ କୁହନ୍ତି ନା ଭଗବାନଙ୍କୁ କ'ଣ ପୂଜା ହେଲେ ବସିବା ପାଇଁ, ତାପରେ ସିଲଭରର ଇଏ ଲାଗିଛି, ବଢ଼ିଆ। କିନ୍ତୁ ଏଇଟା ବି 100 ଟଙ୍କା। ଏଇଟା ମାର୍କେଟରେ ମୁଁ ଯେଉଁ ଇଏରେ ପଚାରିଥିଲି, ମୋର ଗୋଟେ ସାନଟି ଅଛି, ତ ମୁଁ ଗୋଟେ ବଡ଼ଟି, କାହିଁକି ନା ଏ ଉପରେ ସାନ ଯାକରେ ଖାଲି ଦେଖାଯାଏନି, ଏ ଉପରେ ଗୋଟେ କପଡ଼ା ପକେଇକି ବସିଲେ ଏଇଟା ଗନ୍ଧିଆ ହେବନି। ଗୋଲ୍ଡେନ୍ କଲର୍ ବି ଥିଲା, ବଟ୍ ମୋତେ ଏଇଟା ଭଲ ଲାଗିଲା, ଚାନ୍ଦି ପରି ଦେଖାଯାଉଛି। ଏଟାରେ କୁମ୍ଭ ଅଛି। ଏଇଟା ବି 100 ଟଙ୍କା। ମୋତେ କିନ୍ତୁ ଆକ୍ଚୁଆଲି ମୋ ପାଖରେ ମାନେ ଇଏ ନଥିଲା, ମାନେ ହାତ ଭାରି ହେଇଯାଇଥିଲା। ଆଉ ଏ ଟାଇପ୍ର ଚାରିଟାକୁ 100 ଟଙ୍କା, ତ ମୁଁ ଏ ଟାଇପ୍ର ଦୁଇଟା ଆଣିଲି। ଚାରିଟାକୁ 100 ଟଙ୍କା କ'ଣ କରିକି ଆଣିକିରି ମୋତେ ଦୁଇଟା ଦରକାର ଥିଲା, 50 ଟଙ୍କା ଦୁଇଟା ଏଇଟା ଆଣିଲି। ଆଉ ଗୋଟେ ଆଉ ଏଇଟା ରୋଲରଟା, ଏଇଟା ତ ଗଲା, ମୋ ପାଖରେ ଅଛି, ଏଇଟା ଦରକାର ନାହିଁ, ଯେବେ ଦରକାର ହେବ ଯଦି କ'ଣ ଇଏ ହେଲା ବୋଲେ ଏଇଟା କାଢ଼ିବା। ଆଉ ଗୋଟେ ଆଣିଲି ଏ କଣ୍ଟେନରଟା, ମାନେ ବଡ଼ ଇଏଟା। ଏ ଭିତରେ ମୁଁ ସବୁ ମୋର ମେକଅପ୍ର ଯାହା ସବୁ ଜିନିଷ ନା ସବୁ ରଖିବା। ଏଇଟା 100 ଟଙ୍କା, ବଟ୍ ଏଇଟା ମୁଁ ଆଣିଲି। ଆଉ ଗୋଟେ ଆଣିବି ଡିଭାଇଡର ଥାଇ, ଯେମିତି ତିନିଟା ଡିଭାଇଡ଼ ହେଇକି ଅଛି, ତ ତା ଭିତରେ କ'ଣ ଗୋଟେ ଗୋଟେ ଲିପଷ୍ଟିକ୍, ଗୋଟେ ଗୋଟେ କ୍ଲିପ୍ସ ସବୁ ଯେଉଁ ରହିଯାଏ, ଆଉ ଗୋଟାରେ କ'ଣ ଦେଖିବା ଆଣିଲେ ରଖିବା, ଛୋଟ ଛୋଟ କାନର ଯେଉଁ ସବୁ ଇଏ ଥାଏ ଏଇଆ ରଖିବା। ଏଇଟାରେ ଆକ୍ଚୁଆଲି ଏଇଟା ବଡ଼ଟା ନା, ତ ଏମିତି ରଖିଲେ ନା ଇଆଡ଼େ ସିଆଡ଼େ ହୁଏନି, କାହିଁକିନା ଏ ଭିତରୁ ଯାହା ଖୋଜିବି ଏ ଭିତରୁ ମୁଁ ଖୋଜିବି। ଏଇ ଯେଉଁ ତଥାପି ମୁଁ ରଖିଦେଇଛି, ଭଲ ଭାବେ ସେଟ୍ କରିନି। ସେମିତିଆର ଗୋଟେ ସେଟ୍ ଆଣିଲେ ନା ମୁଁ ଭଲ ଭାବେ ପ୍ରପରଲି ସେଟ୍ କରିଦିଏ। ଏ ଭିତରେ ମୁଁ ସବୁ ମେକଅପ୍ର I shadow palette और ସ୍କ୍ରବ୍ aloe vera jail ସବୁ କିଛି, ୱାଇପ୍ସ ମୋର ଯାହା ବି ସବୁ ଥିଲା ମୁଁ ଏ ଭିତରେ ମୋର ମାରି ଦେଇଛି। ଆଉ ଏ ସ୍କ୍ରବ୍ ଇଏଟା ସବୁ ଯାହା ସବୁ ଥିଲା ସବୁ ମାରି ଦେଇଛି ଏ ଭିତରେ। ବଟ୍ ତାକୁ ସେଇଟା ଆଣିଲେ ଡିଭାଇଡ଼ କରି ସାଇଜ୍ କରି ରଖି। ମୋତେ ବହୁତ ବଢ଼ିଆ ଲାଗିଲା। ସବୁଠୁ ମୋତେ ଏଇ ଦୁଇଟା ଇଏ ଲାଗିଲା, କାହିଁକିନା ମୋର ଇଣ୍ଡିଆର ଗୋଟେ କଡ଼େଇ ଅଛି, ଯେଉଁଟାକି ମୁଁ ମୋର ଭଲ ହେଇଯାଇଛି, ମୋର ମ୍ୟାରେଜ୍ ଟାଇମ୍ରେ ଆଣିଥିଲି, 2200 ଟଙ୍କା କେତେ ପଡ଼ିଥିଲା। ବଡ଼ ବଡ଼ଟା, ବଟ୍ ମୋଟା ବି ଟିକେ ଅଛି, ବଟ୍ 100 ଟଙ୍କାକୁ 2200, 2200 ଟଙ୍କା ଦେଇକି ସେ ଟାଇମ୍ରେ 10 ବର୍ଷ ତଳେ ମୁଁ ଯେଉଁ ଆଣିଥିଲି। ଆଉ ନନଷ୍ଟିକ୍ର ତାୱା ବି, ଏ ଯେଉଁ ଦୋସା ତାୱା ବି ଆଣିଥିଲି, 600 800 ଟଙ୍କା ପଡ଼ିଥିଲା ସେଇଟା। ତ 100 ଟଙ୍କାରେ କ'ଣ? ତ ଏସବୁ ଜିନିଷ ମୁଁ କାଲି ଆଣିଥିଲି, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଥରେ ଗଲେ ମୋତେ ଗୋଟେ ଆଣିବାକୁ ଅଛି ଗୋଟେ ବଡ଼ କଣ୍ଟେନରଟି, ଯେଉଁଟାକି ମୋର ଗ୍ରୋସରୀ ଆଣିଲେ ନା ମୋତେ ଆଜି ଆଣିଲେ ମୋତେ ଆଣୁ ଆଣୁ ରଖିବାକୁ ଟାଇମ୍ ହୁଏନି, ନହେଲେ ହାଲିଆ ଲାଗିଲେ ବି ମୁଁ ରଖିଦିଏ, ରଖେନି, ଗୋଟେ ଦିନ ଗୋଟେ 2 ଦିନ ରହିଯାଏ ବ୍ୟାଗ୍ ଭିତରେ। ତ ମୁଁ ଭାବିଛି ସେ ଗ୍ରୋସରୀ ବଡ଼ଟା ଆଣିଲେ ନା ତା ଭିତରେ ଯେଉଁ ଯାକ ମୋର ସେ ଭିତରେ ରଖିଦେବି, ଯେତିକି ମୋର କଣ୍ଟେନରରେ ଭର୍ତ୍ତି ହେବା କଥା ହେବ, ଆଉ ବଳକା ଯେଉଁ ଷ୍ଟୋରେଜ୍ ହିସାବରେ ସେ ଭିତରେ ରହିଯିବ। ତ ସେମିତିଆର ଗୋଟେ ଆଣିବି। ଆଉ ଛୋଟ ଛୋଟ ମୋର ଇଏ ରଖିବାରେ ଏ ଟାଇପ୍ର ଗୋଟେ ଡିଭାଇଡର ଆଣିବି ଗୋଟେ ଦୁଇଟା, ଏମିତି କରି ତିନି ଚାରିଟା। ଆଉ କ'ଣ କ'ଣ ଆଣିବା, କାହିଁକିନା ସିଏ ସେଇଟା ମୁଁ ପଚାରୁଥିଲି ତାଙ୍କୁ, ଏଇଟା କେତେ ଦିନ ସେଲ୍ ହେଇନି, ମାନେ ମାସେ 2 ମାସ। ଆକ୍ଚୁଆଲି ସେଲ୍ଟା 3 ମାସ ଦୀପାବଳି ଟାଇମ୍ରେ ପଡ଼ିଲାଣି, ମୁଁ ଆଜି ଦେଖିଲି, କାହିଁକିନା ମୁଁ ସେପଟେ ବହୁତ କମ୍ ଏବେ ଯାଉଛି। ସବଜି ତ ତାଙ୍କେ ଧରିକି ପଳେଇ ଆସୁଛନ୍ତି, ତ ମୁଁ ଏତେ ଯାଇନି ସବଜି ମାର୍କେଟ, ମାର୍କେଟରୁ ହିଁ ଆସେ ଏଠି। ତ ସେଦିନ ଦେଖିଲି ଆହୁରି ଗୋଟେ କାଚର ଗ୍ଲାସ୍ ସେଟ୍। ମୁଁ ରିସେଣ୍ଟଲି ଜଣଙ୍କର ଘର ପ୍ରତିଷ୍ଠା ଥିଲା, ଯାଇଥିଲି, ତ କାଚର କପ୍ ସେଟ୍, ଚା କପ୍ ସେଟ୍ ଗୋଟେ ସେଟ୍ଟି କିଣିଥିଲି 400 ଟଙ୍କା ଦେଇକିରି, ସେଇଟା ଯେ 100 ଟଙ୍କାରେ। ବଟ୍ ସେଇଟା ଗିଫ୍ଟ ପାଇଁ ଠିକ୍ ଅଛି, ବଟ୍ ଘର ପାଇଁ ଆଣିକିରି ମାନେ ମୋତେ ସେଇଟା ମାନେ ବହୁତ ଗୁଡ଼ା ଜିନିଷ ଏମିତି ଅଛି ଯେଉଁଟାକି ଆପଣ ମୋ ଭିଡ଼ିଓ ଦେଖେଇବି, ଆପଣମାନଙ୍କୁ ଦେଖିଲେ ବି ବହୁତ ଲାଗିବ। ମାନେ ମୋତେ ଯେଉଁମାନେ କହିବେ, ମାନେ ଏମିତି କେଉଁଠି ଦେଖିଲେ ନା 100 ଟଙ୍କା, ଆମର ଏଇଠି କେବେ ମୁଁ ଦେଖିନଥିଲି ଏତେ କମ୍ ପ୍ରାଇସ୍ରେ। ମୁଁ ତାଙ୍କୁ ପଚାରିଲି, ମୁଁ ଏଇଟା କେତେ ଦିନ ପଡ଼ିବ କ'ଣ ନାଇଁ, କହିଲେ ବହୁତ ଦିନ ପଡ଼ିବ, ଏଇଟା ଚାଲିଛି ଯେହେତୁ ଭଲ ଚାଲିଛି, ତାହେଲେ ଚାଲିବ ବହୁତ ଭଲ। ଆଉ ଏଇଟା ବି ଅନଲାଇନ୍ରେ ମୁଁ ମେସୋରେ ଦେଖିଥିଲି, 300 ଉପରେ କେତେ ଏମିତି ଥିଲା, ଚେଞ୍ଜ ଥିଲା। ତ ମୁଁ ଏଇଟା ଆଣିଲି, ଏଇଟା 100 ଟଙ୍କା କ'ଣ ମାନେ କିଛି ବି କଣ୍ଟେନର୍ ବି ବହୁତ ବଢ଼ିଆ। ଆଉ ବଟଲ୍, ଷ୍ଟିଲ୍ ବଟଲ୍, କାହିଁକିନା ମୁଁ 2ଟା ବଟଲ୍ ଆଣିଛି ଷ୍ଟିଲ୍, ପିଲାମାନଙ୍କୁ ସ୍କୁଲକୁ ତାଙ୍କର ପ୍ଲାଷ୍ଟିକ୍ ନେବାକୁ ମନା କରୁଛନ୍ତି ହାଇଜେନିକ୍ ପାଇଁ ବୋଲି। ଷ୍ଟିଲ୍ ବଟଲ୍ 300 700 ଆଣିଥିଲି, 370 ନା 400 ପାଖାପାଖି ଏମିତି ଫ୍ଲିପକାର୍ଟରୁ ଆଣିଥିଲି। ତ ଏଇଟା 100 ଟଙ୍କାକୁ କିଛି ଖରାପ ନାହିଁ। ଆହୁରି ଯାହା ଆଡ଼ୁ ବି ବଡ଼ ଅଛି, ସେଇଟା ବି 100 ଟଙ୍କା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ, ବାଏ ବାଏ।